ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୌଣସି ରେସିପି ନେଇକି ଆସିନି, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ମୋ ପୁଅ ଆଜି ସକାଳୁ ସକାଳୁ ଟେଡି ଉପରେ ଝୁଲୁଛି। ସେ ସକାଳୁ ଉଠିକି ଖେଳୁଥିଲା, ତାର କେଉଁଠି ଗୋଟେ ବାଜିଗଲା, ସେ କାନ୍ଦିଲା। ତା ବାବା ତାକୁ ସେଥିପାଇଁ ଏମିତି ଟିକେ ଝୁଲେଇ ଦେଲେ। ତାପରେ ଖାଲି କହୁଛି ସେ ଏଭଳିଆ ଝୁଲିବାଟାକୁ ତଳେ ଶୋଇଦେଲା, କାନ୍ଦୁଛି। ସେ ଟେଡି ସାଙ୍ଗରେ ସକାଳୁ ଆଜି ଖେଳୁଛି। ଦେଖନ୍ତୁ, ସେ କେମିତି ଶୋଇକି ହସୁଛି ଆରାମସେ। ତା ବାବା ବି ବହୁତ ଖୁସି ଅଛନ୍ତି, ତା ସହିତ ଖେଳୁଛନ୍ତି। ସକାଳୁ ସକାଳୁ ତା ବାବାଙ୍କର ଏକ୍ସରସାଇଜ ବି ହେଇଯିବ। ବାପ ପୁଅ ପୁରା ଏବେ ଖେଳିବାର ବ୍ୟସ୍ତ। ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୋ ପୁଅ ସକାଳୁ ସନ୍ଧ୍ୟା ଯାଏଁ କ'ଣ କ'ଣ କରୁଛି। ଦେଖନ୍ତୁ, ତାକୁ ଏବେ ଟିକେ ଆମେ ତଳେ ଶୁଆଇ ଦେଇଛୁ, ସେ କେଉଁ ଭଳିଆ ହେଉଛି। ଟେଡ଼ିକୁ ଧରିକି ଖାଲି ଗଡ଼ୁଛି ଏପଟ ସେପଟ ହେଇକି। ସକାଳୁ ସକାଳୁ ଏତେ ଗରମ ହେଉଛି, ଆପଣମାନେ ବିଶ୍ୱାସ କରିବେନି। ଆଉ ମୋତେ ଲାଗୁଛି ହାଇଦ୍ରାବାଦକୁ ବୋଧେ ବେଶୀ ଗରମ ହେଉଛି। ଆମର ସକାଳୁ ସକାଳୁ ହଲ୍କୁ ଖରା ପଡ଼ୁଛି ପୁରା, ସେଥିପାଇଁ ବୋଧେ ବେଶୀ ଗରମ। ବାପ ପୁଅ ଦୁଇ ଜଣ ପୁରା ଝାଳରେ ବୁଡ଼ି ଗଲେଣି। କିରେ ମୋ ବାବୁ ନେଖିଲେ, ମୋ ବାବୁ ନେଖିଲେ, ମୋ ଅଜା ଦେଖିଲେ। ଖେଳ ହେଉଛି, ବାବୁନିର ଖେଳ ହେଉଛି। ସେ ତ ବାପ ପୁଅ ଖେଳୁଛନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ମୋ ପୁଅର, ମୁଁ ଗୋଟେ ଫଟୋ କାଢ଼ିଛି, ଆଉ ଫଟୋଟା କେମିତି ହେଇଛି କହିବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଦେଖାଉଛି, ଏଇଟା ମୁଁ ବନ୍ଧେଇକି ଆଣିଛି। ତା ଟେଡି ଗୋଟେ ଏଠି ରହିଯାଇଛି, ସେ ସକାଳେ ଖେଳୁଥିଲା, ଏଇଠି ଆଣି ରଖିଦେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଦେଖାଉଛି। ମୁଁ ଦୁଇଟା ଫଟୋ ବନ୍ଧେଇଛି, ଆଉ ଗୋଟେ ସେଟା କ୍ୟାଲେଣ୍ଡର ଭଳିଆ କାଢ଼ିକି ଆଣିଛି। ବଡ଼ ଦୁଇଟା ବନ୍ଧେଇଥିଲି ଆଉ ଛୋଟ 10 12ଟା ଆଣିଥିଲି। ମୋ ପୁଅ ଏକୋଇଶିଆ ବ୍ୟାନର୍ ପୁରା ଫାଙ୍କା ଥିଲା, ସେଥିପାଇଁ ମୁଁ ଏଥିରେ ଲଗେଇ ନେଇଛି। ଏ ବ୍ୟାନର୍ଟା ଆମର ଏକୋଇଶିଆକୁ ବନେଇଥିଲୁ, ଆଉ ତା ବର୍ଥଡ଼େ ବ୍ୟାନର୍ ବି ମୁଁ ଆପଣମାନଙ୍କୁ ଦେଖେଇବି। କାଲି ତା ବାବା ଦେଇକି ଆସିଛନ୍ତି। ତା ବର୍ଥଡ଼େ 10 ତାରିଖ ଅଛି। ଏଇଟା ତା ଏକୋଇଶିଆ ବ୍ୟାନର୍, ଖାଲି ଦୁଇଟା ଫଟୋ ଦେଇଥିଲା ଆଉ ତଳେ ଲେଖିଥିଲା, ବାକି ସବୁ ଫାଙ୍କା ଥିଲା। ତା ବର୍ଥଡ଼େ ବ୍ୟାନର୍ଟା ବହୁତ ବଢ଼ିଆ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ତା ବର୍ଥଡ଼େ ପାଇଁ ବ୍ୟାନର୍ ଛପା ହେଇଛି। ଆଉ ଦୁଇଟା ବ୍ୟାନର୍ ଭିତରୁ କେଉଁଟା ଭଲ ଲାଗୁଛି, ଆପଣମାନେ ନିହାତି ମୋତେ ଜଣାଇବେ। ବାପ ପୁଅଙ୍କର ଖେଳ ସରିଯାଇଛି। ବାପ ପୁଅ ଆସିକି ଏବେ କୁକୁରକୁ ବିସ୍କୁଟ୍ ଦେଉଛନ୍ତି। ତା ଭିତରେ ମୁଁ ମୋ ସବୁ କାମ ଏବେ ସାରିଦେବି, କାହିଁକିନା ତା ବାବା ଗଲା ପରେ ମୋତେ ସେ ବହୁତ ହଇରାଣ କରିବ। ସକାଳୁ ସକାଳୁ ଆଜି ଆମର ପିଠା ହେଉଛି। ତା ବାବା କହିଲେ ଆଜି ଚିନି ପିଠା ଖାଇବେ, ସେଥିପାଇଁ ମୁଁ ଚିନି ପିଠା କରିନେଇଛି। ଆଉ ଭଜା ଭାଜିବା ପାଇଁ ମୋ ପାଖରେ ଟାଇମ୍ ବି ନଥିଲା। ଆଜି ମୁଁ ଟିକେ ଲେଟ୍ରେ ଉଠିଲି। ପୁଅ ରାତିରେ ହଇରାଣ ବି କରୁଛି, ଆଉ ମୋ ଦେହ ବି ଭଲ ନାହିଁ, ଥଣ୍ଡା ଅଛି, ସେଥିପାଇଁ ଆଜି ଟାଇମ୍ ବି ହେଲା ନା ଭଜା ଭାଜିବା ପାଇଁ। ମୋତେ ତ ଚିନି ତେଲ ପିଠା ବହୁତ ଭଲ ଲାଗେ, ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚିନି ତେଲ ପିଠା ମୋର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ବନେଇ ନେଉଛି। ଆଉ ଏ ପିଠାକୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଥଣ୍ଡା ହେଇଗଲେ ଟିକେ ଟାଣ ହେଇଯାଏ, ଭଲ ଲାଗେନି। ଆଉ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗେ। ମୋର ପିଠା କରା ସରିଯାଇଛି। ତା ଭିତରେ ବାପ ପୁଅ ଗାଧେଇ ପାଧେଇକି ବସି ପଡ଼ିଲେଣି ଖାଇବା ପାଇଁ। ଆଉ ସେ ଖାଇଲା ବେଳେ କେତେ ନାଟକ କରୁଛି, ଖାଲି ଆପଣମାନେ ଦେଖନ୍ତୁ। ମୁଁ ତା ପଛପଟେ ଗୋଟେ ଟେଡ଼ି ଦେଇଦେଇଛି, କାହିଁକିନା ସେ ଟେବୁଲ୍ ଉପରୁ ଗଡ଼ି ଗାଡ଼ି ପଡ଼ିବ, କାହିଁକିନା ସେ ବହୁତ ବଦମାସ କରେ। ଟେବୁଲ୍ ଉପରୁ ବସିଲା ମାନେ ଖାଲି ଏପଟ ସେପଟ ଆଣ୍ଠେଇକି ପଳେଇବ। ସେଥିପାଇଁ ମୁଁ ତାକୁ ଡେରି ଦେଇଛି ପଛପଟରେ। ଆଉ ସେ ଲାଇଟ୍କୁ ନେଇକି ହସୁଛି ଆପେ ଆପେ। ହଁ, ଦେଖନ୍ତୁ କେତେ ନାଟକ କରୁଛି। ତା ବାବା ତାକୁ ଖୁଆଇ ଦେଉଛନ୍ତି, ଆଉ ସିଏ ବି ସେମିତି ସେମ୍ ତା ବାବାଙ୍କୁ ବି ଖୁଆଇ ଦିଏ। ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ ସେ କେମିତି ତା ବାବାକୁ ଖୁଆଇ ଦେଇଛି। ସେ ସବୁ ଦେଖିକି ଶିଖୁଛି, ଆମେ ଯାହା ବି କରୁଛନ୍ତି ସେ ସବୁ ଦେଖିକି। ଫୋନ୍ ଉଠେଇକି ଆମେ ଯେମିତି ହାଲୋ କୁହନ୍ତି, ସେ ସେଭଳିଆ କାନରେ ହାତ ଦେଇଦିଏ।
ପିଠା ଖାଏ।
ବାବୁନୁ ପିଠା ଖାଇ, ବାବୁନୁ ପିଠା ଖାଇ, ବାବୁନୁ ପିଠା ଖାଇ।
ଦେଖନ୍ତୁ, ଚାଲିଲା ଏବେ ଆଗକୁ। ଏଇଭଳିଆ ଚାଲିବ, କେତେବେଳେ ପଡ଼ିଯିବ, ମୋତେ ବହୁତ ଡର ଲାଗେ। ଅଜଟ, ଏଇ ବାବାଙ୍କୁ ଖୁଆଇ ଦେଉଛୁ, ମୋତେ ଟିକେ ଦିଏନି? ଦିଏ ଆ ବାବୁନି, ଦିଏ। ମୋ ପୁଅର ଏବେ ଖାଇବା ସରିଯାଇଛି, ସେ ପାଣି ପିଇବ। ତା ବାବା ପିଇଲେ, ସେ ଦେଖିକି ସିଏ ବି କହୁଛି ପାଣି ପିଇବ। ମୁଁ ତା ଗରମ ପାଣି ଆଣିକି ଦେଇଦେଇଛି, ସେ ପାଣି ପିଉଛି। ବାପ ପୁଅଙ୍କର ଖିଆ ସରିଯାଇଛି, ତା ବାବା ଏବେ ସାଇଡ଼କୁ ଯିବେ।
ବାଏ ବାଏ କଲେ, ବାଏ ବାଏ ମାମା, ବାଏ ବାଏ ମାମା, ବାଏ।
ମୋତେ କ'ଣ ବାଏ ବାଏ କରୁଛୁ? ବାବାଙ୍କୁ କରେ ଆ। ସେ ଏବେ ବିଲକୁଲ ମୋ ପାଖକୁ ଆସିବ ନା।
ବାଏ।
ତା ବାବାଙ୍କୁ କହୁଛି ତଳକୁ ଚାଲ, ସେ ଏବେ ଜମା ବି ଆସିବ ନା ମୋ ପାଖକୁ। କେମିତି ଲିଫ୍ଟ ବଟନ୍ ଦବେଇ ଦେଉଛି। ଆ, ବାବାଙ୍କର ଲେଟ୍ ହେଉଛି ବା। ଆ ଆ, ଆସିବୁ ନା? ସାଇଡ଼କୁ ଯିବୁ ବାବାଙ୍କ ସହିତ। ଆଉ ତା ନେଇଯାଅ।
ବାବା ଯିବେ ବା।
ବାବା ପୁଣି ଦ୍ୱିପହରକୁ ଆସିବେ। ଆ ଆ, ମୋ ଗେହ୍ଲା ପୁଅଟା ବା, ମୋ ଧନଟା ବା। ଆ ଅଜଟ। ତା ବାବା ସାଇଡ଼କୁ ଗଲାବେଳେ ସବୁଦିନ ଏଇଭଳିଆ, ଜମା ଆସିବ ନା, ଲାଷ୍ଟକୁ ପୁଣି କାନ୍ଦିବ, କାନ୍ଦି କୁନ୍ଦିକି ଶୋଇବ। ବାବୁନୁ ବାବା ପଳେଇଲେ, ବାବାଙ୍କୁ ବାଏ ବାଏ କରିଦିଏ। ଆଜି ମୋ ପୁଅ ମୁଡ଼୍ ଭଲ ଅଛି, କାନ୍ଦୁନି, ନହେଲେ ତା ବାବା ଯିବା ଟାଇମ୍ରେ ବହୁତ କାନ୍ଦେ। ସେ ଏବେ ଶୋଇପଡ଼ିଲାଣି। ଚାଲନ୍ତୁ, ଆମେ ଏବେ ରୋଷେଇ ଆଡ଼େ ବୁଲି ଆସିବା। ମୁଁ ଏଠି ରାଇସ୍ କୁକର୍ରେ ଭାତ ବସାଇ ଦେଇଛି। ଡାଲମା ପାଇଁ ପରିବା କାଟି ନେଇଥିଲି। ଦେଖନ୍ତୁ, ଅଳ୍ପ ଟିକେ ଗାଜର ପକେଇଛି, ଭଣ୍ଡା ବିନ୍ସ ଆମର ତ କରୁଛି, ତା ଦେହରେ ଟିକେ ଡାଲମା କାଢ଼ିଦେବି। ଆମର ଅଲଗା ତରକାରୀ ହେଲେ ପୁଅ ପାଇଁ ଅଳ୍ପ ଟିକେ ସିଝା ବସେଇ ନିଏ। ଆଜି ମୁଁ ଡାଲମା କରୁଛି, ଗୁରୁବାର, ସେଥିପାଇଁ ଭାବିଲି ଏକା ସାଙ୍ଗରେ ବସେଇ ନେଇକି ତାର ଟିକେ କାଢ଼ିଦେବି। ଡାଲମା ପରିବା ଡାଲି ସବୁ ପକାଇଲା ପରେ ସନ୍ତୁଳି ସନ୍ତୁଳି ମୁଁ ପାଣି ଦେଇଦେଇଛି। ଆଉ ଡାଲମା ଟିକେ ଫୁଟିଲା ପରେ ମୁଁ କଭର୍ କରିକି ସିଝିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ଡାଲମାଟି ମୋର ସିଝିଗଲାଣି। ଏବେ ଆମେ ଡାଲମାର ଛୁଙ୍କ ଲଗେଇ ନେବା। ତା ପୂର୍ବରୁ ମୋ ପୁଅ ପାଇଁ ଟିକେ କାଢ଼ି ନିଏ। ମୁଁ ଯେମିତି କହିଥିଲି, ତାର ଟିକେ ସିଝା କାଢ଼ି ନେବି। ସେ ବିଲକୁଲ ଖାଉନି, ଖାଲି ଟିକେ ଖଣ୍ଡେ ତା ପାଇଁ କାଢ଼ି ନେଇଛି। ଆମେ ଏବେ ଡାଲମାର ଛୁଙ୍କ ଲଗେଇ ନେବା। ଛୁଙ୍କ ଲଗାଇବା ପାଇଁ ଦେଖନ୍ତୁ, ମୁଁ ଏଠି ଟିକେ ତେଲ ଦେଇଛି। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଫୁଟଣ ଦେଇକି କିଛି ସେକେଣ୍ଡ ପାଇଁ ଭାଜି ନେଇଛି। ଆପଣ ଚାହିଁଲେ ଏଇ ଜାଗାରେ ଅଦା ବି ନେଇପାରିବେ, ପିଆଜ କାଟିକି ଫୁଟେଇ ପାରିବେ। ମୋତେ ଭଲ ଲାଗେ ନା, ମୋତେ ଏଇ ଟାଇପ୍ରେ ଭଲ ଲାଗେ, ମୁଁ ସେଥିପାଇଁ ଏଇ ଟାଇପ୍ରେ କରିନେଇଛି। ଟମାଟୋକୁ ଭଲ ଭାବରେ ଜାରି ଜୁରିକି ମୁଁ ଏଠି ଡାଲମାକୁ ଢାଳି ଦେଇଛି। ଆଉ ଡାଲମା ଫୁଟିଲା ପରେ ଜିରା ଗୁଣ୍ଡ ଦେଇକି ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି। ଆମର ତ ଡାଲମା ସରିଯାଇଛି। ଏବେ ଚାଲନ୍ତୁ ଭେଣ୍ଡି ଭାଜି ନେବା। ଭେଣ୍ଡିକୁ ମୁଁ ପ୍ରଥମେ ଧୋଇକି କାଟି ନେଇଥିଲି। ତା ଦେହରେ ମୁଁ ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣକୁ ବାଟିକି ମସଲା ଦେଇ ଦେଇଛି। ଏବେ ଭେଣ୍ଡିକି ମୁଁ ହାଇ ଫ୍ଲେମ୍ରେ ରଖିକି 3-4 ମିନିଟ୍ ପାଇଁ ଏପଟ ସେପଟ କରିକି ଭାଜି ନେବି। ଏ ଦୁଇଟା ମୋ ପୁଅ ଭେଣ୍ଡି, ମୁଁ ସେଥିରେ ଜମା ବି ମସଲା ଦେଇନି। ଖାଉନି, ଖାଲି ଆମେ ଖାଇଲା ବେଳେ ସେ ଟଣାଟଣି କରୁଛି, ସେଥିପାଇଁ ମୁଁ ତା ପାଇଁ ଦୁଇଟା ଛୋଟ ଭେଣ୍ଡି ପକାଇ ଦେଇଛି। ତା ଭିତରେ ମୋ ପୁଅ ବି ଉଠିଗଲାଣି। ମୋର ଏଠି ଭେଣ୍ଡି ଭଜା ସରି ଆସିଲାଣି। ମୋ ରୋଷେଇ ସରିଲା ବେଳକୁ ସେ ଉଠି ଯାଇଛି। ଏବେ ତା ସହିତ ମୁଁ ଟିକେ ଖେଳି ନେବି, ତାକୁ ବି ଭଲ ଲାଗିବ।
ଦେଖନ୍ତୁ, ସେ ଟେଡି ସହିତ କୋଉଭଳିଆ ଖେଳୁଛି, ତାକୁ ବହୁତ ମଜା ଲାଗୁଛି। ଏଠି ପୁରା ଭିତରେ ପଶିଯାଇଛି ସେ, ପୁରା ଟାଣିଲେ ବି ବାହାରୁନି। ତାକୁ ପୁରା ମଜା ଲାଗୁଛି। କ'ଣ କିରେ ଅଜଟ ଖେଲ ହେଉଛି? ଶୁଶୁ କରିଦେଇଛି, ଚାଲ ଡ୍ରେସ୍ ଚେଞ୍ଜ କରିଦେବୁ ଚାଲ। ସେ ସକାଳେ କ'ଣ ଟିକେ ଖାଇଥିଲା, ଏବେ 12ଟା ବାଜିଲାଣି। ଆଉ ମୁଁ ତାକୁ ଏବେ କିଛି ବି ଖାଇବାକୁ ଦେବି ନା, କାହିଁକିନା ଏବେ ଯଦି ସେ କିଛି ଖାଇବ ତାହେଲେ ଦ୍ୱିପହରକୁ ସିଝା ବିଲକୁଲ ଖାଇବନି। ସେଥିପାଇଁ ମୁଁ ତାକୁ ଗୋଟେ ଖଜୁରୀ କୋଳି ଦେଇଛି, କାହିଁକିନା ଛୋଟ ଛୁଆ, ଭୋକ ବି ଲାଗୁଥିବ। ତା ପାଟିରେ ପୁରେଇକି ପୁରା ବସୁଛି। ସେ ଖାଇବ ନା ତାକୁ ବିଲକୁଲ, ସେ କାଢ଼ିଦେବ ପୁଣି। କ'ଣ ଶୋଇ ପଇଲୁନି ବାବୁନି? ଶୋଇ ପଇଲୁ, ଶୋଇ ପଇଲୁ। ଆମେ ମା ପୁଅ ଖେଳିବା ଭିତରେ ତା ବାବା ସାଇଡ଼ରୁ ଯାଇକି ଆସିଗଲେଣି। ତା ବାବା ଆସିଲା ପରେ ତା ବାବାଙ୍କ ପାଖରେ ସେ କେମିତି ହେଉଛି ଦେଖନ୍ତୁ।
ହ୍ୟାଲୋ, କଣ କାହାକୁ ନମ କରି କହୁଛୁ? ଓ ହ୍ୟାଲୋ।
ଲିଫ୍ଟ ବାଜିଲା, ତୁ କାନରେ କ'ଣ ହାତ ଦଉଛୁ?
ଫୋନ।
ନା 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 ନା। ଖାଇସାରିଲା ପରେ ମୋ ପୁଅ ଦ୍ୱିପହରେ ଶୋଇପଡ଼ିଥିଲା। ଏବେ ଶୋଇକି ଉଠିକି ମୁଁ ତାକୁ ଟିକେ ସୁଜି ଖିଚୁଡ଼ି ଖୁଆଇ ଦେଉଛି। ସେ କ'ଣ ଅଳ୍ପ ଦୁଇଟା ଖାଇଥିଲା, ସେଥିପାଇଁ ମୁଁ ଟିକେ ଖୁଆଇଦେଲି। ସେ ଖାଉନି ଜମାରୁ। ଦେଖନ୍ତୁ କେମିତି ମୁଣ୍ଡ ହଲାଉଛି। ସେ ଖାଇସାରିଲା ପରେ ଆମେ ଟିକେ ଛାତ ଉପରକୁ ଯିବୁ ବୁଲିବା ପାଇଁ, ବୁଲାବୁଲି କରିକି ଆସିବୁ, ତାକୁ ବି ଭଲ ଲାଗିବ। ଆମେ ଏବେ ଛାତ ଉପରକୁ ଆସିଯାଇଛୁ, ଟିକେ ବୁଲିବ ମୋ ପୁଅ।
କୋଉଠି?
ମୁଁ ତା ୱାକର ବି ନେଇ ଆସିଛି, ସେଥିରେ ଚାଲିଲେ ଟିକେ ଚାଲିବା ଶିଖିଯିବ।
କରୁଛି? କଣ କରୁଛି?
ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଛାତରୁ ଆସିଲା ପରେ ସନ୍ଧ୍ୟା ଦେଇକି ଏବେ ଇଟଲି ବସେଇ ନେଇଥିଲି। ଇଟଲି ହେଇଗଲାଣି, ମୁଁ ଏବେ ତରକାରୀ ବସେଇ ନେବି। ରାତି ଖାଇବା ବନେଇଲା ପରେ ଗୋଟେ ଟେନସନ୍ ଯିବ, ତାପରେ ମୁଁ ବାକି କାମ କ'ଣ କରିନେବି। ମୋ ପୁଅ ବର୍ଥଡ଼େ ଆସୁଛି ଆଗକୁ। ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ପୁଣି ଆସିବା ଏକ ନୂଆ ରେସିପି କିମ୍ବା ବ୍ଲଗ୍ ନେଇକି। ରହିଲି, ଜୟ ଜଗନ୍ନାଥ।